ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ୩ ମାସର କୋହଳ ସହ ଡିସେମ୍ବର ୧ ତାରିଖରୁ ନିୟମ କଡାକଡି ହୋଇଛି। ତେବେ ନୂଆ ନିୟମକୁ ନେଇ ଏବେ ବି କିଛି ସାଧାରଣ ଲୋକ ଅବଗତ ନଥିବା ଦେଖିବାକୁ ମିଳିଛି। ଯେପରିକି ଟିଭିଡିଏସ୍ କ'ଣ, କିଭଳି ଯିବ ଲୋକଙ୍କ ପାଖକୁ ଫାଇନ୍, ଇ ଚାଲାଣ କ'ଣ, କିଭଳି ଓ କେଉଁଠି ହେବ ଏହାର ପୈଠ, ଆଉ ଠିକଣା ସମୟରେ ଅର୍ଥ ପୈଠ ନ କଲେ କ'ଣ ରହିଛି ବ୍ୟବସ୍ଥା, ଏସବୁକୁ ନେଇ ଏବେ ବି ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ। ସେପଟେ ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ତ୍ରୁଟିପୂର୍ଣ୍ଣ ଚାଲାଣ ହୋଇଛି। କଟକର କାର ଚାଳକଙ୍କ ପାଖକୁ ଯାଇଛି ବିନା ହେଲମେଟର ନୋଟିସ୍। ଯଦି ଜଣେ ଦୂରରେ ଅଛି କି କମ୍ୟୁନିକେସନ ଅସୁବିଧା ରହିଛି, ତେବେ ଅନଲାଇନ ଯୋଗେ ପେମେଣ୍ଟ କରିହେବ ନା ନାହିଁ, ଏ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଟ୍ରାଫିକ ଡିସିପି ସାଗରିକା ନାଥଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏବେ ବି କିଛି ନା କିଛି ଲୋକ ଟିଭିଡିଏସ୍ ସିଷ୍ଟମ୍ କ'ଣ ଜାଣିନାହାନ୍ତି। ଟ୍ରାଫିକ୍ ଯେଉଁ ରୁଲ୍ ଭାୟୋଲେଟ୍ କରାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି ଭିଡ଼ିଓ, ତାର ମଧ୍ୟ ଅନେକ କୋଶ୍ଚିନ୍ ଉଠୁଛି ଏବଂ ସେମାନେ ମଧ୍ୟ ଅବଗତ ନାହାନ୍ତି ଯେ ସିଷ୍ଟମଟା କ'ଣ। ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଟିଭିଡିଏସ୍ ସିଷ୍ଟମ୍ କ'ଣ ଆମେ ଯେତେବେଳେ ପୋଷ୍ଟ କରୁଛୁ ନ୍ୟୁଜ୍ 18 ମାଧ୍ୟମରେ, ଅନେକ ଲୋକ କୋଶ୍ଚିନ୍ କରୁଛନ୍ତି, ଜାଣିପାରୁନାହାନ୍ତି ଏ ସିଷ୍ଟମ୍ କ'ଣ, ଏହା କିଭଳି କାର୍ଯ୍ୟକ୍ଷମ ହେଉଛି ଏବଂ ବିଶେଷ କରି ଯେଉଁମାନେ ରଙ୍ଗ ରୁଟ୍ରେ ଯିବେ, ବିନା ହେଲମେଟ୍ରେ ଯିବେ, ଏ ଫାଇନ୍ ସିଷ୍ଟମ୍ କ'ଣ ହେଉଛି, ଟିକେ ଡିଟେଲ୍ସ କହିବେ।
ଆମର ଯେଉଁଟା ଟିଭିଡିଏସ୍ ମାନେ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍। ୟା ଥ୍ରୁରେ ଆମର automatically with the help of camera, CCTV camera and ଆମର ଯେଉଁଟା ସେନ୍ସର୍ସ ରହୁଛି, ସେଇଥିରେ ଦ ସିଷ୍ଟମ୍ ଅଟୋମେଟିକାଲି ସେ ଆଇଡେଣ୍ଟିଫାଇ କରିବ କି କିଏ ନିୟମଟାକୁ ଭାଙ୍ଗିଛି, ଆଉ ସେ ଗୋଟେ ଲଗ୍ବୁକ୍ରେ ତାର ଗାଡ଼ିର ନମ୍ବର ପ୍ଲେଟ୍ ସହିତ ସେ କ'ଣ ରୁଲ୍ଟା ଭାଙ୍ଗିଛି ଆଉ କେଉଁ ସମୟରେ ଏଇ ରୁଲ୍ଟା ଭାଙ୍ଗିଛି, ସେଟା ପୁରା ଡିଟେଲରେ ଆମର ତା ଲଗ୍ବୁକ୍ରେ ରହିଯିବ। ତା ପାଇଁ ଆମର କେଉଁ ହ୍ୟୁମାନ୍ ଇଣ୍ଟରଭେନସନ୍ ଦରକାର ନାହିଁ। ସେଠି ଲୋକ ଛିଡ଼ା ହେଇକି ଆଉ କହିବାକୁ ପଡ଼ିବନି କି ଏଇ ଲୋକ, ଭଦ୍ରଲୋକ ଜଣେ କି ଏଇଟା ଭାଙ୍ଗିଛନ୍ତି ନିୟମଟା। ଅଟୋମେଟିକାଲି କମ୍ପ୍ୟୁଟର ସେ ଜିନିଷ କହିବ। That is one thing. Second ଜିନିଷ ଆମର ଯେଉଁଟା ହେଉଛି କି CCTV camera ମଧ୍ୟରେ ଅନେକ ଜାଗାରେ ଆମେ ଫାଇନ୍ ଇ ଚାଲାଣ ବି ପଠାଉଛୁ। CCTV ଯେଉଁ ଛକରେ ଆମର ଲାଗିଛି, ସେଇଥିରେ ଆମର କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମର ଅଫିସର୍ସ ମାନେ ବସିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଡିଫଲ୍ଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି। ସେମାନେ ଦେଖୁଛନ୍ତି କେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି କି କେଉଁମାନେ ଜେବ୍ରା କ୍ରସିଂ ଉପରେ ପଳେଇଛନ୍ତି, କେଉଁମାନେ ରେଡ଼୍ ଲାଇଟ୍କୁ ବ୍ରେକ୍ କରୁଛନ୍ତି। ଏସବୁ ଗୁଡ଼ାକ ସେମାନେ ଆଇଡେଣ୍ଟିଫାଇ କରିକି ତାଙ୍କର ବି ଇ ଚାଲାଣ କରାଯାଉଛି। ତ ଏଇଟା ଦୁଇଟା ସିଷ୍ଟମ୍ ଅଛି, ଯେଉଁଥିରେ କି ଆମର କେତେଟା ଛକରେ ଟିଭିଡିଏସ୍ ଅଛି, କେତେଟା ଛକରେ କେବଳ CCTV କ୍ୟାମେରାଜ ଅଛି। ଆଗାମୀ କିଛି ଦିନ ଭିତରେ ଆଉ 8ଟି ଛକରେ ଆମେ ଟିଭିଡିଏସ୍ ସିଷ୍ଟମ୍ କାର୍ଯ୍ୟକାରୀ କରିଦେବୁ।
ଏବେ କେଉଁଠି କେଉଁଠି କାର୍ଯ୍ୟକ୍ଷମ ହେଉଛି?
ବର୍ତ୍ତମାନ ଟିଭିଡିଏସ୍ କେବଳ ରୂପାଲି ଛକ ଉପରେ କାର୍ଯ୍ୟକାରୀ ହେଇଛି। ଆସନ୍ତା କିଛି ଦିନ ଭିତରେ 8ଟି ଛକ ଉପରେ ସେଇଟା କାର୍ଯ୍ୟକାରୀ ହେବ। ଆମେ ଏକ୍ସପେକ୍ଟ କରୁଛୁ କି ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ଏଇ ଟିଭିଡିଏସ୍ ସିଷ୍ଟମ୍ରେ କଭର କରିବୁ, ତାକି ହ୍ୟୁମାନ୍ ଇଣ୍ଟରଭେନସନ୍ କମିଯିବ ଆଉ ଲୋକମାନେ ଯେଉଁ ଯୁକ୍ତି କରୁଛନ୍ତି କି ଆମେ ଏଇଟା ଭାଙ୍ଗିନୁ, ଆମେ ଏଇଟା କରିନଥିଲୁ, ତାଙ୍କ ପାଖରେ ଆମ ପାଖରେ ଭିଜୁଆଲ୍ ପ୍ରୁଫ୍ ରହିବ କି ଆପଣ ଏଇଟା ଭାଙ୍ଗିଥିଲେ ଆଉ ଏଇଟା ତାଙ୍କ ଘରକୁ ଫାଇନ୍ ଯିବ ଆଉ ସେମାନେ ଅଟୋମେଟିକାଲି ଆସିକି କମିଶନରେଟ୍ ବିଲ୍ଡିଂରେ ଆମର ଆସିକି ତାକୁ ଫାଇନ୍ଟାକୁ ଦେଇକି ଯିବେ।
ଚାଲାଣର ସିଷ୍ଟମ୍ କେମିତି ରହିବ? ମନେକର ଜଣେ ବ୍ୟକ୍ତି ସେ ବିନା ହେଲମେଟ୍ରେ ଯାଉଛନ୍ତି କିମ୍ବା ରଙ୍ଗ ରୁଟ୍ରେ ଗଲେ, ସେତେବେଳେ ଆପଣ କିଭଳି ଭାବରେ ତାକୁ ଟ୍ରାକ୍ ଆଉଟ୍ କରିବେ? ଯେତେବେଳେ ଏମାନେ ଅଫିସରେ ଅଛନ୍ତି ଅଥରିଟି ମାନେ, ସେମାନେ ଯାଞ୍ଚ କଲା ପରେ କିଭଳି ତାଙ୍କୁ ଚାଲାଣ କାଟିବେ, କେତେ ଦିନ ଭିତରେ ସେମାନେ ପଇଠ କରିବେ, କ'ଣ ସିଷ୍ଟମ୍ ରହିଛି?
ଆମର ଯେଉଁଟା ଚାଲାଣ ସିଷ୍ଟମ୍ ଅଛି, ସେଟା ଇ ଚାଲାଣ ହେବ। All entire system is now e challan. ଆମର ଯେଉଁ ରିସିପ୍ଟ ବୁକ୍ରେ ଚାଲାଣ କଟାଯାଉଥିଲା, ସେଇଟା ବନ୍ଦ କରିଦିଆଯାଇଛି। ଇ ଚାଲାଣର ଆଡ଼ଭାଣ୍ଟେଜ୍ ଏଇଆ କି ସେଟା ଗୋଟେ ଆମର ଯେଉଁଟା ପରିବହନ ଆପ୍ ଅଛି ଆଉ ସାରଥୀ ଆପ୍ ଅଛି, ତା ସହିତ ଇଣ୍ଟିଗ୍ରେଟେଡ୍ ଅଛି। ସୋ RTO ପାଖରେ ଯେଉଁ ଡେଟା ଅଛି, ଆମ ପାଖରେ ଯେଉଁ ଡେଟା ଅଛି, ସବୁ ଡେଟା ଗୋଟେ ସିଙ୍ଗଲ ପ୍ଲେସ୍ରେ ଆମର କମ୍ପାଇଲ୍ ହେଇପାରୁଛି। ଅଲ୍ the ଭାୟୋଲେଟର୍ସ ଆମର ଗୋଟେ ସିଙ୍ଗଲ ଡେଟାବେସ୍ ରହୁଛି। ମୁଁ ବର୍ତ୍ତମାନ ଗୋଟେ ଜିନିଷ ଇନଫର୍ମେସନ୍ ଦେଇଦେବାକୁ ଚାହୁଁଛି କି ଆମର ଆଇନରେ ଏମିତି ଅଛି କି ଆପଣ ଯଦି ସେକେଣ୍ଡ ଟାଇମ୍ ସେଇ ସେମ୍ ଅଫେନ୍ସଟା କରୁଛନ୍ତି, ତ ଫାଇନ୍ର ମାତ୍ରାଟା ଉର୍ଦ୍ଧ୍ୱ ହେଇକି ଆସିବ। ତ ଅଟୋମେଟିକଲି ଯେବେ ଆମର ସିଙ୍ଗଲ ଡେଟାବେସ୍ ଅଛି, ତ ଆମେ ଏଇଟା ଜାଣିପାରିବୁ କି ସେ ଆଗରୁ ଏଇ ଭୁଲ ନିୟମଟି ଉଲ୍ଲଙ୍ଘନ କରିଥିଲା କି, ତ ସେକେଣ୍ଡ ଟାଇମ୍ ସେ ଅଟୋମେଟିକାଲି ତାର ଡବଲ୍ ଫାଇନ୍ ଦେଖେଇବ।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏକୁ ନେଇକି ଲୋକଙ୍କ ଭିତରେ ଆୱାର ବଢ଼ୁଛି, ଆମେ ଦେଖୁଥିଲୁ ଆଜି ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। କିନ୍ତୁ ଗୋଟେ କଟକର ଜଣେ ତାପଜଳା ମିଶ୍ର ଅଛନ୍ତି ଯେ ତାଙ୍କ ପାଖକୁ ଗୋଟେ ଭୁଲ ଚାଲାଣ ଯାଇଛି, ଇଏ ଚାଲାଣ ଯାଇଛି, ଗୋଟେ ଭୁଲ ଫାଇନ୍ ପଡ଼ିଛି। ତେଣୁ ଯେଉଁମାନେ ଭୁଲ ଚାଲାଣ ଯାଇଛି, ତାକୁ ନେଇ କ'ଣ ମତ ରହିବ?
ଆମ ଦୃଷ୍ଟିକୁ ଏଇଟା ଡେଫିନେଟଲି ଆସିଛି ଗୋଟେ ଭୁଲ ଚାଲାଣ ଯିବାର ସିଷ୍ଟମ୍। ଆମେ ସେ ବିଷୟରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏଇଟା ଜଣାପଡ଼ିଛି କି ସେଇଟା ଗୋଟେ ଟୁ ହ୍ୱିଲର୍ ଅଛି, ଯେଉଁଟାକି ରଙ୍ଗ ନମ୍ବର ପ୍ଲେଟ୍ ୟୁଜ୍ କରୁଛି। ତ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ବି ଆମ ପାଇଁ କି ଏଇ ଥ୍ରୁରୁ ଆମେ ଯେତିକି ଫେକ୍ ବାଇକ୍ସ ଅଛି, ଚୋରା ବାଇକ୍ସ ଅଛି, ତାକୁ ବି ଧରିପାରିବୁ।
ସେଇଟା ବି ଆମ ନଜରରେ ଦୃଷ୍ଟିକୁ ଆସିପାରିବ। ଏଇଟା ଗୋଟେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ବି ଗୋଟେ ପଦକ୍ଷେପ। ଟ୍ରାଫିକ୍ ରେଗୁଲେସନ୍ ଯଦି ବେଟର୍ ହେବ, ଯଦି ଏଣ୍ଟାୟାର ସିଟି CCTV କ୍ୟାମେରାଜରେ କଭର ହେବ, ତାହେଲେ କ୍ରାଇମ୍ ବି ଅଟୋମେଟିକାଲି କମିବ, ଟ୍ରାଫିକ୍ ବେଟର୍ ରେଗୁଲେଟ୍ ହେଇପାରିବ ଆଉ ଲୋକମାନେ ସୁରକ୍ଷିତ ରହିବେ।
ଅନଲାଇନ୍ ସିଷ୍ଟମ୍ ରହିବ କି? ଯେତେବେଳେ ଲୋକମାନେ ପେମେଣ୍ଟ କରିବା ପାଇଁ ଯଦି ଅନଲାଇନ୍ ଚାହିଁବେ, ଆଗକୁ କାର୍ଯ୍ୟକ୍ରମ କରାଯିବ ଅନଲାଇନ୍ କାର୍ଯ୍ୟକ୍ରମ?
ଆମେ ଡେଫିନେଟଲି ସେଇ ଦୃଷ୍ଟିରେ ଚେଷ୍ଟା କରୁଛୁ, ଯାହା ସମ୍ଭବ ହେବ ଆମ ସମ୍ବଳ ଭିତରେ ଆମେ ଡେଫିନେଟଲି କରିବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଏ ଲୋକମାନେ ଆସିବେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଟଙ୍କା ପୈଠ କରି। ଆଗକୁ ମଧ୍ୟ ଉଦ୍ୟମ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ ଯେ ଆଗକୁ ମଧ୍ୟ ଅନଲାଇନ୍ ସିଷ୍ଟମ୍ କରାଯିବ, ପେମେଣ୍ଟ ସିଷ୍ଟମ୍। ଏବଂ ତା ସହିତ ଯେଉଁଭଳି ଭାବରେ ତ୍ରୁଟି ହେଇଛି, ଯେତେବେଳେ ଭୁଲରେ ଇ ଚାଲାଣ କରାଯାଉଛି, ତେଣୁ ତାକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ଶିଖିଛି, ଟ୍ରାଫିକ୍ ପୋଲିସ ଶିଖିଛି। ତେଣୁ ଆଗକୁ ତ୍ରୁଟି ନ ହେବ ତାପରେ ମଧ୍ୟ ବିଶେଷ ଭାବରେ ନଜର ଦେଇଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ଲୋକଙ୍କ ସମସ୍ୟା ସମ୍ପର୍କିତ କିଛି ଖବର। କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 24ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ଡାକ୍ତରଙ୍କ ଅଭାବ ଯୋଗୁଁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ରହିବା ପାଇଁ ଘର ବା କ୍ୱାର୍ଟର ନଥିବାରୁ କେହି ଡାକ୍ତର ବେଶୀ ଦିନ ରହୁନଥିବା ଦେଖିବାକୁ ମିଳିଛି। ଭିତ୍ତିଭୂମିର ଅଭାବ ସହ ନିରାମୟରେ 24 ଘଣ୍ଟା ଔଷଧ ଯୋଗାଇ ଦେବା ପାଇଁ ଫାର୍ମାସିଷ୍ଟ ନଥିବାରୁ ଲୋକଙ୍କୁ ରାତିରେ ସୁବିଧା ମିଳିପାରୁନାହିଁ। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଥିବା ସ୍ୱୀକାର କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
ଆମ ଭଗତପୁର PSC ଏବଂ CSC ବିଷୟରେ ଦୁଇଟା ବିଷୟରେ କଥା ହେଇଥିଲି। ଏଠି ମେଡ଼ିସିନ ଯେଉଁ ନିରାମୟରେ ଯେତିକି ମେଡ଼ିସିନ ରହିବା କଥା ସବୁ ମେଡ଼ିସିନ ରହୁନି ବୋଲି ବି ମୁଁ ଯେତେବେଳେ ସାର୍ଙ୍କୁ କୋଶ୍ଚିନ୍ କଲି, ସାର୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଦେଖନ୍ତୁ ଆଜ୍ଞା, କଟକ ନିରାମୟରେ ବି ଯେଉଁ ମେଡ଼ିସିନ ରହିବା କଥା ସେ ମେଡ଼ିସିନ ରହୁନି, ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ସପ୍ଲାଏ ଦେଇପାରୁନି, ଆମେ ସେ ମେଡ଼ିସିନ ରଖିପାରୁନାହୁଁ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଏଠିକି ପ୍ରତାପ ଜେନା ଆସୁଛନ୍ତି ଏ ଶୁକ୍ରବାର ଦିନ ଆମ ଟାଙ୍ଗୀ ବ୍ଲକକୁ। ଆମେ ତାଙ୍କୁ ଏଇଟାକୁ ଗୋଚରରେ ଜଣେଇବୁ ଯେ ଟାଙ୍ଗୀ CSC ଯେତେବେଳେ ଆମର ବହୁତ ଗୁଡ଼ିଏ ପଞ୍ଚାୟତକୁ ନିର୍ଭର ହେଉଛନ୍ତି ଲୋକମାନେ, କେମିତି ତାକୁ ଆହୁରି ସରଳ ସୁନ୍ଦର କରାଯିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଠିକ୍ ସେବା ପାଇପାରୁନାହାନ୍ତି, ଠିକ୍ ସମୟରେ ଔଷଧ ପାଇପାରୁନାହାନ୍ତି। ଆମର କୁକୁର କାମୁଡ଼ା ହେଉ, ସାପ କାମୁଡ଼ା ହେଉ, ସେମାନେ ଏଠି ଲୋକଙ୍କ ସେବା କରୁନାହାନ୍ତି, କହୁଛନ୍ତି ଖାଲି କଟକ ପଳା। ଏଠି ଔଷଧ ଥାଇ ମଧ୍ୟ ଲୋକ ପାଇପାରୁନାହାନ୍ତି। କାଲି ଗୋଟେ ଲୋକ କୁକୁର କାମୁଡ଼ିଥିଲା, ଖଣ୍ଡିଆ ଖଣ୍ଡ ବିଖଣ୍ଡ କରିଥିଲା, ସେ ଲୋକକୁ ଫରୱାର୍ଡ଼ କରିଲେ କଟକ ଗଲେ, ଆମେ ଏଠି କିଛି ନାହିଁ ଔଷଧ। ନିରାମୟ ହେଇଛି କାହିଁ ଏଠି? ଲୋକମାନେ ଡାକ୍ତର ଠିକ୍ ସମୟରେ ରହୁନାହାନ୍ତି, ଲୋକଙ୍କ ସେବା ହେଉନି।
ଯେହେତୁ ଏଠାରେ ଏଭଳି ଭାବେ ଡାକ୍ତର ଠିକ୍ ଟାଇମ୍ରେ ନଥାନ୍ତି, ଚିକିତ୍ସାର ଯନ୍ତ୍ରପାତି ଠିକ୍ ସେ ନାହିଁ, ଏପରିକି ନିରାମୟ କେନ୍ଦ୍ର ଯେଉଁ ଅଛି ଚାଲିଛି ସରକାରଙ୍କର ନିରାମୟ କେନ୍ଦ୍ର, ସେଠି ବି ଠିକ୍ ସେ ଔଷଧ ମିଳୁନି କି ସେଠି ଆପଏଣ୍ଟମେଣ୍ଟ ହେଇଥିବା ଜଣେ ଫାର୍ମାସିଷ୍ଟ ନଥିବାରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କର ଯେଉଁ 5T ଚାଲିଛି, ସରକାର ଏଇ 5T ଯୋଜନାରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ସରକାରଙ୍କ ଘୋଷଣା ଅନୁଯାୟୀ ନିରାମୟ କେନ୍ଦ୍ର ଏଠି ଖୋଲାଯାଇଛି ଯେ 500 କେତେ ପ୍ରକାରର ମେଡ଼ିସିନ ଯୋଗାଇ ଦେବା କଥା ଗରିବ ଲୋକଙ୍କୁ, 24 ଘଣ୍ଟା ଖୋଲିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନିରାମୟ କେନ୍ଦ୍ର 24 ଘଣ୍ଟା ତ ଖୋଲୁନି, ତା ସହିତ ତା ଦେହରେ ମଧ୍ୟ 80ରୁ 85% ମେଡ଼ିସିନ ମିଳୁନି, ଯେଉଁଟାକି ଦୁଃଖର କଥା। ତଳ ସ୍ତରରେ ଯେତିକି ଆମର କାର୍ଯ୍ୟକ୍ରମ ହେବା କଥା 5T ଉପରେ ଠିକ୍ ଭାବରେ ଠିକ୍ ତରିକାରେ ସେ କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯାହାଫଳରେ ଆମେ ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ପେଡ଼ିଆଟ୍ରିକ୍ର ସ୍ପେଶାଲିଷ୍ଟଙ୍କ ପାଇଁ ପବ୍ଲିକଙ୍କର ବହୁତ ଡିମାଣ୍ଡ ରହୁଛି, କିନ୍ତୁ ସେ ଡିମାଣ୍ଡଟାକୁ ଆମେ ତ ପୂରଣ କରିପାରିବୁନୁ, ତାକୁ ସରକାର ଦେଖିବେ। ଏବଂ ଇଲେକ୍ସନ୍ ପୂର୍ବରୁ ଆମର ଏଠି 3 ଜଣ MBBS ଡାକ୍ତରଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମର ମୋତେ ମିଶାଇ ଡାକ୍ତର ସଂଖ୍ୟା CSC ଟାଙ୍ଗୀରେ 5 ଜଣ। ତେଣୁ ସେଇ 5 ଜଣରେ ଆମେ ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ବେଳେବେଳେ ଦରକାର ପଡ଼ିଲେ ଆମେ PHC ନ୍ୟୁରୁ ବି ଫାର୍ମାସିଷ୍ଟକୁ ଡେପୁଟେସନରେ ଡକାଉଛୁ ଏବଂ ସେମାନେ ବେଳେବେଳେ ଗୋଟେ ଗୋଟେ ନାଇଟ୍ କରୁଛନ୍ତି। ଡେ ଡ୍ୟୁଟି କରୁନାହାନ୍ତି, ନାଇଟ୍ ଡ୍ୟୁଟି। ଯେହେତୁ 4 ଜଣ ଡାକ୍ତର ନାଇଟ୍ ଡ୍ୟୁଟି କରିବା ସମ୍ଭବ ହେଉନାହିଁ, ତେଣୁ PHC new ଡାକ୍ତର ବି ଆସିକି ନାଇଟ୍ ଡ୍ୟୁଟି ମଝିରେ ମଝିରେ ଗୋଟେ ଗୋଟେ କରୁଛନ୍ତି।
2 ବର୍ଷ ଧରି ଚାଲିଛି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମ। ଏବେ ବି ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ମଦନପୁର ପଞ୍ଚାୟତର ଜାଗସରା ଗ୍ରାମବାସୀ। ଏହି ଗାଁରେ 25ଟି ପରିବାର 300 ଲୋକ ବାସ କରନ୍ତି। ଗାଁରେ ଥିବା ଏକମାତ୍ର କୂଅ ଉପରେ ସବୁ ଗ୍ରାମବାସୀ ନିର୍ଭର କରନ୍ତି। ପାନୀୟ ଜଳ ସଙ୍କଟ ସମସ୍ୟାକୁ ଦୂର କରିବା ପାଇଁ 2 ବର୍ଷ ତଳେ 58 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜଳ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନମାନି କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ଶେଷ ହୋଇନି କାମ। ଆଉ କଚ୍ଛପ ଗତିରେ ଚାଲିଥିବା ପ୍ରକଳ୍ପ କାମ କେବେ ସରିବ ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ସେପଟେ ଏହାର ଅନୁଧ୍ୟାନ କରାଯିବା ସହ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
2 ବର୍ଷ ହେଲା ନାଗିଲାଣି ସେ ଟାଙ୍କି, କାମ ଏପର୍ଯ୍ୟନ୍ତ ହେଇପାରୁନି। ଆଉ ଲୋକମାନେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ତାପରେ ଯୋଡ଼ିଏ କୂଅ ପାଣି, ବଡ଼ ବସ୍ତିଟା ପାଣି ପାଉନି, ପାଣି ସର୍ଟେଜ ହେଇଯାଉଛି। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ପାଣି ମଧ୍ୟ ପାଇପାରିଲୁନି। ଆଉ ଲୋକ ଯଦି ଯୋଡ଼ିଏ କୂଅ ନଥିଲେ ଲୋକ ମରିଯାଆନ୍ତେଣି ପାଣି ପାଇଁ।
ପାଣି ସମସ୍ୟା ତ ଏମିତି ଚାଲିଛି, ଆମର ତ 2 ବର୍ଷ ହେଲା ଟାଙ୍କି ହେଲାଣି ଯେ ପାଣି ଏପର୍ଯ୍ୟନ୍ତ ବି ସପ୍ଲାଏ ହେଇନି। ଆଉ ଆମେ ଯେଉଁ ଅସୁବିଧା ଭୋଗୁଛୁ, ଆମେ ସେଇଟା ତ ଅନୁଭବ ଆମେ କରୁଛୁ, ତୁମେ ଆଉ କ'ଣ କହିପାରିବ ଯେ ପାଣି ଏପର୍ଯ୍ୟନ୍ତ ଛଡ଼ା ହେଇନି। ଆଉ ପାଇପ୍ ପୋତା ହେଇଯାଇଛି, କିନ୍ତୁ 2 ବର୍ଷ ହେଲାଣି ପାଇପ୍ ପାଣି ଆସିବାର ନାହିଁ ନା କିଛି କରିବାର ନାହିଁ।
ଚାଲିଲାଣି, ଏମିତି ଚାଲିଛି ତ କାମ, କେତେ 2 ବର୍ଷ 3 ବର୍ଷ ଏମିତି ଲାଗିଛି। ଆଉ ପାଣି ତ ଅସୁବିଧା ହେଉଛି ସବୁଦିନ ଗୋଟେ ବୋଲି କୂଅ ଗାଁରେ। ଖରାଦିନେ ଯେମିତି ହେଲେ ପାଣି ଟିକେ ଆମେ ଛଣା ପଡ଼ୁଛି, ଆଉ ପାଣି ଟିକେ ଆମକୁ କେମିତି ଶୀଘ୍ର ଦିଅନ୍ତୁ।
ଏଇଟା ତ ବର୍ତ୍ତମାନ ଆମ ନଜରକୁ ଆସିନଥିଲା। ଏବେ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପଠେଇ ତାର ସର ଇଏ କରି ବର୍ତ୍ତମାନ ଅତି ଶୀଘ୍ର ତାର ଚଲାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଏସ୍ଏସ୍ଇପିଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ସେଠାକାର ସିଧା ଚିତ୍ର ଦେଖାଉଛୁ।
ରାଜ୍ୟସ୍ତରୀୟ ଉତ୍ସବ ପାଳନରେ ଆମକୁ ସାହାଯ୍ୟ କରିଥିବା ଭଲଣ୍ଟାରୀ ଅର୍ଗାନାଇଜେସନ ମାନଙ୍କର ପ୍ରତିନିଧିମାନଙ୍କ ସହଯୋଗ ପାଇଁ ମୁଁ ସେମାନଙ୍କୁ ମଧ୍ୟ
ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ଆଦିବାସୀ ପଡ଼ିଆର ସିଧା ପ୍ରସାରଣ, ଯେଉଁଠି ଏସ୍ଏସ୍ଇପିଡି ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ରାଜ୍ୟସ୍ତରୀୟ ସମ୍ମାନରେ ଅଳଙ୍କୃତ ହେଇଥିବା ସମସ୍ତ ପ୍ରତିଭାବାନ ବ୍ୟକ୍ତି ବିଶେଷ, ସଂଗଠନ, ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ ତଥା ଅନ୍ୟ ସମସ୍ତ ପଦାଧିକାରୀ ବୃନ୍ଦଙ୍କୁ ମୁଁ ସମ୍ବର୍ଦ୍ଧନା ପ୍ରଦାନ କରି ଅତି ଗୌରବାନ୍ୱିତ, ଗୌରବାନ୍ୱିତ।
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ସେହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି ଭୁବନେଶ୍ୱର ଆଦିବାସୀ ପଡ଼ିଆରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ଆଜିର ଦିନଟିକୁ ଉତ୍ସର୍ଗ କରାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି।
ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ରାଜ୍ୟ ସରକାର ଭିନ୍ନକ୍ଷମ ମାନଙ୍କର ସାମାଜିକ ସୁରକ୍ଷା ଏବଂ ପୁନଃ ଥଇଥାନ ବାବଦରେ ଯେ କାର୍ଯ୍ୟକ୍ରମ ନେଉଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ମୁଁ ଟିକେ କହିବାକୁ ଚାହେଁ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ଆଦିବାସୀ ପଡ଼ିଆରୁ
ଭୁବନେଶ୍ୱରରେ ଆମେ ଗୋଟେ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର କରୁଛୁ। ଦୁର୍ଘଟଣାରେ ଯେଉଁ ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଥିବ, ସେଇମାନଙ୍କୁ ଆମେ ମାଗଣାରେ କମ୍ପ୍ୟୁଟରାଇଜ ଗୋଡ଼ ଦେବାର ବ୍ୟବସ୍ଥା କରୁଛୁ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏସ୍ଏସ୍ଇପିଡି ତରଫରୁ।
State Institute for Empowerment of Persons with Disability ପ୍ରତିଷ୍ଠା କରି ସେଥିରେ ଗରିବ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମାଗଣାରେ ଆମେ ସ୍ପିଚ ଥେରାପି, ଅକୁପେସନାଲ ଥେରାପି ଏବଂ ପ୍ରି ସ୍କୁଲ ଏଡୁକେସନ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ।
ଭିନ୍ନକ୍ଷମମାନଙ୍କର ସ୍ୱତନ୍ତ୍ର ଦିନ ଏବଂ ସେମାନଙ୍କ ପାଇଁ ଆଜିର ଦିନକୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଉଛି।
ଆଜିର ଏଇ ଭିନ୍ନକ୍ଷମ ଦିବସ ଅବସର ଉତ୍ସବର ଏ ସନ୍ଧ୍ୟାରେ ମୁଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଉନ୍ନତି ଏବଂ ମଙ୍ଗଳ ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ନମସ୍କାର।
ଏବେ ଆସନ୍ତୁ ଦେଖିବା ଲୋକଙ୍କ ସମସ୍ୟା ସମ୍ପର୍କିତ ଆଉ କିଛି ଖବର। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଜହ୍ନା ବଡ଼ ବିରୁହା ରାସ୍ତାର ଦୁରାବସ୍ଥା। 2 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ଏହି ରାସ୍ତା ଉପରେ ମୁଖ୍ୟତଃ ନିର୍ଭର କରନ୍ତି ଆଖପାଖ 10ଟି 12ଟି ଗାଁର ଲୋକ। ରାସ୍ତାର ମରାମତି ଏବଂ କଂକ୍ରିଟକରଣ ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି। ଏନେଇ ସରପଞ୍ଚ, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ବିଡିଓଙ୍କୁ ସାକ୍ଷାତ କରିଥିଲେ ବି ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ସେ ମନା କରିଦେଇଛନ୍ତି।
ବର୍ତ୍ତମାନ ଏଇ ରାସ୍ତାରେ ଗମନାଗମନ କରିବା ପାଇଁ ଲୋକଙ୍କର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ତେଣୁ ଆମେ ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବି କାର୍ଯ୍ୟ କିଛି ହେଇନାହିଁ। ସବୁ ପ୍ରକାର ଲିଖିତ ଆକାରରେ ବି ଦିଆହେଇଛି, ଏପର୍ଯ୍ୟନ୍ତ ବି ସେ କାର୍ଯ୍ୟ କିଛି ହେଇପାରୁନାହିଁ। ଆଉ।
ବର୍ଷା ସିଜନ୍ ହେଲା ଅଧିକ କଷ୍ଟ। ସାଇକେଲ ଯିବା ଆସିବା ପାଇଁ, ମୋଟର ସାଇକେଲ ଯିବା ଆସିବା ପାଇଁ ଜମା ହେଇପାରୁନି, ବହୁତ ଅସୁବିଧା ହେଉଛି। ଛୋଟ ଛୁଆ ଦରକାର ପଡ଼ିଲେ କାନ୍ଧରେ ବି ତାଙ୍କୁ ନେଇକରି ଛାଡ଼ିବାକୁ ଆସିବାକୁ ପଡ଼ୁଛି। ତେଣୁ କାମ କରିବା ପାଇଁ ସରପଞ୍ଚ ଇଏ କତିରେ ବି ଲେଖା ଦୌଡ଼ା ଦୌଡ଼ି ହେଉଛି, ମାନେ ବ୍ଲକକୁ ବି ଯିବା କରିବାକୁ ହେଉଛି। ହେଲେ ତାଙ୍କୁ କହିଲେ ବି ଆଉ ସେମାନେ ଆମ କଥା କ'ଣ ଏତେ ଆଉ ଶୁଣୁଛନ୍ତି?
ବର୍ଷା ଦିନ ହେଇଗଲେ ଏ ରାସ୍ତାର ସମସ୍ୟା ଆଜ୍ଞା ଭଲ ରହୁନି। ସେପଟରେ 5 କିଲୋମିଟର ଦୂର ବୁଲିକି ଆସିବାକୁ ପଡ଼ୁଛି ଆଜ୍ଞା। ଯାହା ହେଲେ ବି ଆପଣଙ୍କର ମାସରେ ଗୋଟିଏ ଥର ଭତ୍ତା ପାଇଁ ଯେଉଁ ବୃଦ୍ଧ ଲୋକମାନେ ଆସୁଛନ୍ତି, ସେ କି ଅବସ୍ଥାରେ ଆସୁଥିବେ ଆପଣମାନେ ଜାଣୁଥିବେ। ତେଣୁ 5-7 ଖଣ୍ଡ ଗାଁର ଲୋକ କେତେ ଅସୁବିଧା ଭୋଗ କରୁଥିବେ, ସେ କଥା ଆପଣ ଟିକେ ଦୂରଦୃଷ୍ଟିକୁ ନେବେ।
ଏ ରାସ୍ତା ଉପରେ ଏ ପଞ୍ଚାୟତର 10-12 ଖଣ୍ଡ ଗାଁ, ବିଶେଷ କରି ଜହ୍ନା ପଞ୍ଚାୟତ, ବଡ଼ବିରୁଆ ପଞ୍ଚାୟତ ଏବଂ ତଣ୍ଡ୍ରା ପଞ୍ଚାୟତର ଅଧିକାଂଶ ଲୋକ ଏ ବାଟରେ ଯିବା ଆସିବା କରନ୍ତି। ବଡ଼ ଦୁଃଖ ଲାଗୁଛି ଏକଥା କହିବା ପାଇଁ ପଞ୍ଚାୟତ ଅଫିସକୁ ଯେତେବେଳେ ବୟସ୍କ ଲୋକମାନେ ନିଜର ଭତ୍ତା ପାଇଁ ଯାଉଛନ୍ତି, ଏ ରାସ୍ତାରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଥର ନଜର କରିଛି, ବହୁତ ବୟସ୍କ ଲୋକ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଛୋଟ ଛୋଟ ପିଲା ଏପଟରେ ଜହ୍ନା ପଞ୍ଚାୟତରେ ହାଇସ୍କୁଲକୁ ଯିବାବେଳେ ରାସ୍ତାରେ ସାଇକେଲ ଗଲାବେଳେ ଦୁର୍ଘଟଣା ଶିକାର ହେଉଛନ୍ତି।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ସୁଜିତ, 2 କିଲୋମିଟର ରାସ୍ତା ଆମେ ଦେଖିପାରୁଛୁ କିଭଳି ମାଟି ଗୋଡ଼ି ଏବଂ ନାଲି ଗୋଡ଼ି ରାସ୍ତା ଖାଲ ଖମାରେ ଭର୍ତ୍ତି। ଲୋକମାନେ ଯାହା କହୁଛନ୍ତି ଦୁର୍ଘଟଣା ବି ହେଉଛି। ପ୍ରଶାସନ ପର୍ଯ୍ୟନ୍ତ, ସରପଞ୍ଚ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, କିଛି ପ୍ରତିକ୍ରିୟା ଆସୁନି। କ'ଣ କହୁଛନ୍ତି ଲୋକମାନେ? ଏବଂ ଏ ସମ୍ପର୍କରେ ମଧ୍ୟ ବିଡିଓଙ୍କୁ ସାକ୍ଷାତ କରାଯାଇଥିଲା, ସେ କିଛି କହିବାକୁ ମନା କରିଦେଇଛନ୍ତି।
ଦେଖନ୍ତୁ ସ୍ୱାତି, ଏଇ ଯୋଉ ରାସ୍ତାଟି କୋରେଇ ବ୍ଲକର ଜହ୍ନା ପଞ୍ଚାୟତରୁ ବଡ଼ବିରୁଆ ପଞ୍ଚାୟତକୁ ଏ ପ୍ରମୁଖ ରାସ୍ତା ଗୋଟେ, ଯୋଉଠିକି 2 କିଲୋମିଟର ରାସ୍ତା ଏଇଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ରାସ୍ତାର ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ବାରମ୍ବାର ଲୋକମାନେ ଦାବି କରୁଛନ୍ତି ପ୍ରଶାସନ ନିକଟରେ ରାସ୍ତା ମରାମତି ପାଇଁ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାସ୍ତାର ମରାମତି ହେଇପାରି ନାହିଁ, ଯୋଉଥିପାଇଁ କି ସେମାନେ ମଧ୍ୟ ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ଥର ଦାବି ମଧ୍ୟ କରିଛନ୍ତି। ତେବେ ପ୍ରଶାସନ, ଆମେ ବିଡିଓଙ୍କୁ ମଧ୍ୟ ଆଜି ଏ ସମ୍ପର୍କରେ ସାକ୍ଷାତ କରିଥିଲୁ। ବିଡିଓ ମଧ୍ୟ ଏ ରାସ୍ତାଟି ଯେହେତୁ ଗ୍ରାମ୍ୟ ଉନ୍ନୟନ ରାସ୍ତା, ତେଣୁ ବିଡିଓ ମଧ୍ୟ ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେଇନଥିଲେ ଏବଂ ସିଧାସଳଖ ଭାବରେ ମନା କରିଥିଲେ ପ୍ରତିକ୍ରିୟା ଦେବା ପାଇଁ। ତେବେ ଲୋକମାନେ ବାରମ୍ବାର ଯୋଉ ଦାବି କରୁଛନ୍ତି, ଯୋଉ ଗମନାଗମନର ଯୋଉ ସମସ୍ୟା ସେଠି ରହିଛି, ଏଇଟା ଗୋଟେ ପ୍ରମୁଖ ରାସ୍ତା ଯେହେତୁ ପ୍ରାୟ 5ଟି ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, ତେଣୁ ଜରୁରୀ ହେଇପଡ଼ିଛି ଏ ରାସ୍ତାର ମରାମତି।
ତ ସୁଜିତ, ଯାହା ଆପଣ କହୁଛନ୍ତି, ଲୋକମାନେ ସରପଞ୍ଚ, ପ୍ରଶାସନ ସମସ୍ତଙ୍କୁ ଅବଗତ କଲେଣି, କୌଣସି ପ୍ରକାର ସୁବିଧା ସେମାନଙ୍କୁ ମିଳିପାରୁନି ରାସ୍ତା ସମସ୍ୟା ଦୂର କରିବା ପାଇଁ। ସେମାନଙ୍କର ଆଗାମୀ ପଦକ୍ଷେପ କ'ଣ, ସେ ନେଇ କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଯେହେତୁ ସ୍ୱାତି ସେମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ରାସ୍ତା ମରାମତି ହେଉନାହିଁ, ତେଣୁ ନିଶ୍ଚିତ ଭାବରେ ସେମାନେ ପ୍ରତିକ୍ରିୟାଶୀଳ ହେଇ ଉଠିଛନ୍ତି ଏବଂ ଯାହା ସ୍ଥାନୀୟ ଲୋକଙ୍କର ଯାହା ଦାବି ରହୁଛି, ସେ ଦାବିକି ନେଇକି ଭବିଷ୍ୟତରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ସୁଜିତ, ବର୍ତ୍ତମାନର ସମସ୍ତ ସୂଚନା ଦେଇଥିବାରୁ। 2 କିଲୋମିଟର ରାସ୍ତା ଯାହା ଉପରେ ନିର୍ଭର କରନ୍ତି 10ରୁ 12ଟି ଗାଁର ଲୋକେ, କିନ୍ତୁ ରାସ୍ତାର ମରାମତି ହେଉନି, କଂକ୍ରିଟ କରାଯାଉନି ଏବଂ ବର୍ତ୍ତମାନ ବି ନାଲି ଗୋଡ଼ି ରାସ୍ତା, ଖାଲଖମା ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ବର୍ଷା ଦିନେ ଏହି ରାସ୍ତା କେତେ ବିପଦପୂର୍ଣ୍ଣ ହୋଇପାରୁଥିବ, କେତେ ମାତ୍ରାରେ ଦୁର୍ଘଟଣା ହେଉଛି, ତାହା ଆପଣ ଏ ରାସ୍ତାରୁ ଦେଖି ଅନୁମାନ କରିପାରୁଥିବେ। ଝାରସୁଗୁଡ଼ା ଜିଲ୍ଲା ଉପାନ୍ତ ଲଖନପୁର ବ୍ଲକ ଅନ୍ତର୍ଗତ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଅଞ୍ଚଳବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଲୋକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସ୍ଥିତି ସୁଧାରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଘୋର ଅଭାବ ଥିବା ସ୍ଥାନୀୟ ବିଧାୟକ କିଶୋର କୁମାର ମହାନ୍ତି ସ୍ୱୀକାର କରିଛନ୍ତି। ଏଥିସହ ଆଗାମୀ ଦିନରେ ଭିତ୍ତିଭୂମି ବିକାଶ କିଭଳି ହୋଇପାରିବ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଧାୟକ।
ଝାରସୁଗୁଡ଼ା ଜିଲ୍ଲାନୁ ଆମର ଜାଗାକେ 90 ପ୍ରାୟ 60-70 କିଲୋମିଟର ପଡ଼ୁଛେ। ସେନେ ସେ ଡାକ୍ତରଖାନାକେ ଯିବାର୍ ଲାଗି, ଆମର ପଲସଦା ଡାକ୍ତରଖାନାକେ ଯିବାର୍ ଲାଗି ରୋଡ଼ ରାସ୍ତା କିଛି ନାଇଁନ। ରୋଗୀ ଡେଲି ଇନେ ଆକ୍ସିଡେଣ୍ଟ ହଉଛନ୍ ବେଲେ ସେ ଆକ୍ସିଡେଣ୍ଟ ନେଲେ ରୋଗୀକେ ଦେଖି ନାଇଁ ପାରବାର୍, ରୋଗୀକେ ଦେଖିଲେ ସେ ଆକ୍ସିଡେଣ୍ଟ ବାଲକୁ ଦେଖି ନାଇଁ ପାରବାର୍। ସେଥିର୍ଲାଗି ବୋଲି ସେନେ ବାଉଣ୍ଡ୍ରି, ଫୁଲ୍ ଫ୍ଲେଜ୍ ଡାକ୍ତର ଦେବାଟା ସେନେ ଜରୁରୀ ଏ।
ଡାକ୍ତରଖାନାକେ ଯିବାର୍ ଲାଗି ବୋଲିକିରି ଆମର ରାସ୍ତାର ବହୁତ ଶୋଚନୀୟ, ଯେନ୍ଥିର୍ ଲାଗି ଆମର ଆମ୍ବୁଲାନ୍ସ ସେନ୍କେ ଯାଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ଇନ ଗ୍ରିଭାନ୍ସ ନେଇକି ଆଇଛୁଁ ଆଜକା ଯେ ସେ ରାସ୍ତାର ଉନ୍ନତି କରବାର୍ ଲାଗି ବୋଲିକିରି। ଆଉ ସେ ରାସ୍ତା ଯଦି ହେଲା ବେଲେ ଆମ ବଂଶ ଯାଇପାରବା ବି, ଆଉ ଆମର ରୋଗୀମାନେ ବି ସେନ୍କେ ଯାଇକିରି ସେବା ପାଇପାରିବେ।
ସେ ପଲସଦା PHC ଉପରେ ଷ୍ଟାଫ୍ ତ ନାଇଁନ, ତାର ସାଙ୍ଗେ କାଣା ହଉଛେ, ସେନେ ଭିତ୍ତିଭୂମିର ବହୁତ ଅଭାବ ଅଛେ। ଯେ ସେନେ ଷ୍ଟାଫ୍ କ୍ୱାର୍ଟର ନାଇଁନ, ସେନେ ରାସ୍ତା ନାଇଁନ, ସେନେ ବାଉଣ୍ଡ୍ରି ନାଇଁନ, ଯାହାର ଲାଗି ଯେନ୍ ଷ୍ଟାଫ୍ ସେନେ ଦଉଛନ୍, ଷ୍ଟାଫ୍ ମାନେ ବି ସେନୁ ଟ୍ରାନ୍ସଫର କରି ପଳେଇ ଯାଉଛନ୍। ସେଥିଲାଗି ଭିତ୍ତିଭୂମିର ବିକାଶ ସେନେ ନିହାତି ଜରୁରୀ ଏ।
ଦୀର୍ଘ ଦିନ ହେଲା ଡକ୍ଟର ତ ନଥିଲେ, ଲୋକମାନେ ପ୍ରାୟ ନ୍ୟୁ PHCକେ ଭୁଲି ସାରି ଯାଇଥିଲେ। ଏଇ ଭଳିଆ ଗୋଟେ ସମସ୍ୟା ଆସିଥିଲା, ଗୋଟେ ଏମିତି ଅବସ୍ଥାକୁ ପହଞ୍ଚି ଯାଇଥିଲା। ହେଲେ ଏବେ ଯେନ୍ ଗୋଟେ ନୂଆ ଡକ୍ଟରଟେ ଆସିଲେ, ତାରପରେ ଆମର ଲୋକମାନେ ସେଟା ବଢ଼ିଆ। ଆମେ କାଲି ଯେତେବେଳେ ମିଟିଂ ଥିଲା, ମିଟିଂରେ ଆମେ ଜାଣିବାକୁ ପାଇଲୁ ଯେ ଟୋକନ୍ ସିଷ୍ଟମରେ ବି ଲୋକମାନେ ସେଟା ଗୋଟେ ଟ୍ରିଟମେଣ୍ଟ ହେଉଛନ୍, ବଢ଼ିଆ ଟ୍ରିଟମେଣ୍ଟ ପାଉଛନ୍, ଲୋକମାନେ ବହୁତ ଆଦର କରୁଛନ୍। ତ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଇତାର ଭିତ୍ତିଭୂମିର ବିକାଶ ଯଦି କରାଯିବା ବେଲେ ନିଶ୍ଚିତ ଭାବରେ ପରମାନେଣ୍ଟଲି ଡକ୍ଟର ରହିବେ, ଆଉ ଷ୍ଟାଫ୍ ବି ଯଦି ରହିଲେ ଲୋକମାନେ ବି ତାର ସୁଫଳଟା ପାଇପାରିବେ।
ପଲସଦା PHCକେ ଆମେ ଫାଷ୍ଟ ଦାବି କରୁଛୁ, ଫାଷ୍ଟ ରେଫରାଲ ୟୁନିଟ୍ ମାନ୍ୟତା ଦିଆଯାଉ। ଯେହେତୁ
ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ଆମର ଲଖନପୁର ବ୍ଲକର ପାଖାପାଖି 60,000 16ଟା ପଞ୍ଚାୟତର ଲୋକ ଆମେ ସେ PHC ଉପରେ ଡିପେଣ୍ଡ କରୁଛୁ। ଏଟାକେ ଆମେ ଫାଷ୍ଟ ରେଫରାଲ ସେଣ୍ଟର, ଯେହେତୁ ବର୍ଡ଼ର ଏରିଆ, ସେ ଅଞ୍ଚଳରେ ଆମର NH 49 ଅଛେ, ଦୀର୍ଘ ଦୈନନ୍ଦିନ ତାର ମାନେ ଦୁର୍ଘଟଣା ହେଉଛେ, ଯାହାଦ୍ୱାରା କି ଆମକୁ ରୋଗୀମାନଙ୍କୁ ସେବା କରବାର ସୁବିଧା ଆମେ ନାଇଁ ପାଇପାରବାର, ବହୁତ ଦୂରକେ ଆବାର୍ ପଡ଼ୁଛେ ଲଖନପୁରକେ। ସେଥିର୍ଲାଗି ଫାଷ୍ଟଲି ଆମର ପଲସଦା PHCକେ ଫାଷ୍ଟ ରେଫରାଲ ୟୁନିଟ୍ର ମାନ୍ୟତା ଦିଆଯାଉ।
ପଲସଦାବାସୀ ଆସିଛନ୍ତି, ମୁଁ ତାଙ୍କର ସାଙ୍ଗରେ ଏକମତ ଏବଂ ସେ ଜାଗାରେ ଯେଉଁ ଡାକ୍ତରଖାନା ନାହିଁ, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଯେ ସେଠାରେ ଯେମିତି ଆମ DMF ଫଣ୍ଡରୁ ସେ ଜାଗାରେ କ୍ୱାର୍ଟର ନ ରହିଲେ କିଏ ଆସିବ ଡାକ୍ତର? ଯଦି ତାଙ୍କ ରହିବା ପାଇଁ ଠିକଣା ନଥିବ, ସେ ଜାଗାକୁ କେହି ଆସିବେନି। ଏଣୁ ମୁଁ ଅନୁରୋଧ କରୁଛି ଯେ ଯେଉଁ ଜାଗାରେ ହସ୍ପିଟାଲ ରଖିଛନ୍ତି, CHC ଅଛନ୍ତି, PHC ଅଛନ୍ତି, ସେ ଜାଗାରେ ସେ ଡାକ୍ତରମାନଙ୍କର, ନର୍ସମାନଙ୍କର ରହିବା ଲାଗି ଯଦି ତାଙ୍କ ଠିକଣା କରାଯିବ, ତାହେଲେ ସମସ୍ତେ ରହିବେ। ତ ମୁଁ ଅନୁରୋଧ କରୁଛି ଆମର କଲେକ୍ଟର ମହୋଦୟଙ୍କୁ ଯେ ଆସନ୍ତା ଦିନରେ ଯେତେବେଳେ DMF ଫାଣ୍ଡି ଆମ DMF ଫଣ୍ଡର ମିଟିଂ ହେବ, ସେ ସମୟରେ ଏଇ କଥାକୁ ରଖିବେ ଏବଂ ଆମେ ତା ଜରିଆରେ ସବୁ ଡାକ୍ତରମାନଙ୍କର, ନର୍ସମାନଙ୍କର ସମସ୍ତଙ୍କର ସୁବିଧା କରିବୁ ସେ ଜାଗାରେ ରହିବା।
ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁରେନ୍ଦ୍ର, ପଲସଦା ସ୍ୱାସ୍ଥ୍ୟ କେନ୍ଦ୍ର ଯଦି କଥା କହିବା, ଭିତ୍ତିଭୂମିର ଅଭାବ ରହିଛି, ଅନେକ ସମସ୍ୟା ରହିଛି। ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ କଣ ସବୁ ସମସ୍ୟା ରହିଛି?
ଦେଖନ୍ତୁ ସ୍ୱାତି, ପଲସଦା ହେଉଛି ଉପାନ୍ତ ଅଞ୍ଚଳ, ଯୋଉଟାକି ଓଡ଼ିଶା ଛତିଶଗଡ଼ ବର୍ଡର ଅଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 70 କିଲୋମିଟର ପଡୁଛି। ସବୁଠୁ ବଡ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ନା ଯୋଉ ଷ୍ଟାଫ ମାନେ ଅଛନ୍ତି, ଡକ୍ଟରଙ୍କ ପାଇଁ ହଉ କି ନର୍ସ ପାଇଁ ହଉ, ସେଠି ସରକାରୀ କ୍ୱାର୍ଟର ନାହିଁ। ତ ଡକ୍ଟର ମାନେ ସେଠି ରହିପାରୁନାହାନ୍ତି ଏବଂ ଦୀର୍ଘ ଦିନରୁ ସେଠି ଡକ୍ଟର ପୋଷ୍ଟ ହେଲା, ଏବେ ଜଷ୍ଟ DMF ଫଣ୍ଡରୁ ଜଣେ ଡାକ୍ତର ରହିଛନ୍ତି। ତ ସ୍ଥାନୀୟ ଲୋକଙ୍କର ଗୋଟେ ଡିମାଣ୍ଡ ହେଲା ଯେ କେମିତି ସରକାରୀ ଡାକ୍ତର ପାଇପାରିବେ ଏବଂ ଭିତ୍ତିଭୂମିର କେମିତି ବିକାଶ ହେଇପାରିବ, ସେ ନେଇକରି ସେମାନେ ଗତକାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି କିଶୋର ମହାନ୍ତି, ସେ ମଧ୍ୟ ଯୋଉ ଭିତ୍ତିଭୂମି ଯୋଉ ଅଛି ଦୁରାବସ୍ଥା ସେ ସ୍ୱୀକାର କରିଛନ୍ତି ଏବଂ ଆଗାମୀ ଦିନରେ ଯୋଉ DMF board meeting ବସିବ, କେମିତି ଭିତ୍ତିଭୂମିର ବିକାଶ ହେଇପାରିବ ସେ ନେଇକି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ଭିତ୍ତିଭୂମିର ବିକାଶ କରାଯାଇପାରିବ।
ତ ସୁରେନ୍ଦ୍ର, ଆମେ କହିପାରିବା ଯାହା ଆପଣ କହୁଛନ୍ତି ଭିତ୍ତିଭୂମିର ଅଭାବ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ, ତ ଲୋକମାନେ ବର୍ତ୍ତମାନ କେଉଁ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି?
ବିଶେଷ କରି ଯେହେତୁ ସେଟା ଓଡ଼ିଶା ଛତିଶଗଡ଼ ବର୍ଡର ଅଛି, ତ ସେମାନେ ପଡୋଶୀ ଛତିଶଗଡ଼ର ଯୋଉ ରାୟଗଡ଼ ଅଛି, ସେ ରାୟଗଡ଼ ଚିକିତ୍ସାଳୟ ଉପରେ ହିଁ ନିର୍ଭର କରୁଛନ୍ତି।
ତ ଲୋକମାନଙ୍କର କଣ କହିବା କଥା, ବାରମ୍ବାର ଦାବି କରିଛନ୍ତି କି, ଏ ସମ୍ପର୍କରେ ଜଣାଇଛନ୍ତି କି, ଏବଂ ବିଧାୟକଙ୍କର କଣ କହିବା କଥା, କେତେ ଦିନ ସମୟ ଦିଆଯାଇଛି, କେତେ ଦିନ ଭିତରେ ସ୍ୱାସ୍ଥ୍ୟ ସେବାର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ?
ଦେଖନ୍ତୁ ସ୍ୱାତି, ଗୋଟେ ବିଚିତ୍ର କଥା, ଯେହେତୁ ଝାରସୁଗୁଡ଼ାରୁ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମନ୍ତ୍ରୀ ଅଛନ୍ତି, କିନ୍ତୁ ସେଠି ନା ଭିତ୍ତିଭୂମିର ବିକାଶ ହେଇପାରିଛି। ଗୋଟେ ପଟେ ସରକାର ତ 5T ଉପରେ ଗୁରୁତ୍ୱ ଦଉଛନ୍ତି, ସ୍ୱାସ୍ଥ୍ୟ ସେବା କେମିତି ଲୋକ ପାଇପାରିବେ ସେ ନେଇକରି କହୁଛନ୍ତି, କିନ୍ତୁ ପଲସଦା ସ୍ୱାସ୍ଥ୍ୟ ଯୋଉ PHC ଅଛି ତାର ଉଲ୍ଟା ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଗୋଟେ ଏସୁରାନ୍ସ ଦଉଛନ୍ତି, ନିଶ୍ଚିତ ଭାବେ ଭିତ୍ତିଭୂମିର ବିକାଶ ହେଇପାରିବ ବୋଲି କହିଛନ୍ତି। ସ୍ୱାତି।
ତ ଭିତ୍ତିଭୂମିର ବିକାଶ ହେବ ଆମେ ବି ଆଶା କରୁଛେ। ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ବଢି ଚାଲିଛି ପିଆଜ ଦର। ରାୟଗଡ଼ା ସହରରେ ବି ଦର ବେଲଗାମ। ଯୋଗାଣ ବିଭାଗର ନିୟମିତ ଚଢ଼ାଉ ପରେ ବି ଦର ନିୟନ୍ତ୍ରଣରେ ରହୁନି। ଗୋଦାମରୁ ପିଆଜ କିଲୋ ପ୍ରତି 75 ଟଙ୍କାରେ ଆଣି ଖୁଚୁରା ବେପାରୀମାନେ 100 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ସେହିପରି ଆଳୁ, ଅଦା ଓ ରସୁଣର ଦର ବି ଚଢ଼ା ରହିଛି। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଗଚ୍ଛିତ ଥିବାବେଳେ ଖୁଚୁରା ବ୍ୟବସାୟୀ ତାକୁ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ରାୟଗଡ଼ା ସହରରେ ଛୋଟ ପିଆଜ କିଲୋ ପ୍ରତି 75 ଟଙ୍କା ଓ ବଡ଼ ପିଆଜ 90ରୁ 100 ଟଙ୍କାରେ ବିକ୍ରି ହେଉଛି। ବଜାର ଦର ଯୋଗୁଁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଉଛି।
ଆଜ୍ଞା, ଆମେ ଆଜି 75 ରୁପିସ୍ ରେଟ୍ରେ ଲୋକକୁ ଦିଆହେଇଛି। ତାପରେ ବାହାରେ କେତେ ବିକୁଛି ଆମକୁ ଜଣା ନାହିଁ। ଆମେ ମାର୍କେଟରେ ଆମେ ଆପଣ ଲୋକ ବୋଲିବା ଦରକାର ବୋଲି କହିଲେ ଆମେ 80 ଟଙ୍କା ତୁମକୁ ଦେଇପାରିବୁ।
ପିଆଜ 75 ଦେଉଛୁ, 75। ବଡ଼ଟା ହେଲେ 90 ଟଙ୍କା। ସେଟା ଆସିଛି, ସିଆଡ଼ୁ ନାସିକରୁ ଆସିଛି। ତାଙ୍କେ 85 ଦେଉଛୁ ତ ଆମେ 90ରେ ବିକୁଛୁ।
ନେବାକୁ ବାଧ୍ୟ, କିନ୍ତୁ କେଜି 2 କେଜି ବଦଳରେ ଅଧ କେଜି ନେବା ମଧ୍ୟ କଷ୍ଟ ଲାଗୁଛି। 100 ଟଙ୍କା ଦେଇକିନା ନେବାଟା ବହୁତ କଷ୍ଟ।
ଦେଖୁଛୁ, ଦରକୁ କେମିତି ନିୟନ୍ତ୍ରଣ ହେବ ତାର ବ୍ୟବସ୍ଥା କରୁଛୁ। ଦୁଇରେ ବିଲ୍ ମାଧ୍ୟମ plus stock and price board maintain କର, ଏସବୁ କରିକି ଆମେ ତାକୁ ଦରକୁ ନିୟନ୍ତ୍ରଣକୁ ଆଣିବୁ।
ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆଦିବାସୀ ପଡ଼ିଆକୁ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ସେଠାରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ସେଠି।
ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ବିଧାୟକଗଣ, State Commissioner for Persons with Disability, Secretary SSEPD, ପିଲାମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଆମେ ସମସ୍ତେ ଆଜି ଏଠାରେ ଏକାଠି ହେଉଛୁ। ଭିନ୍ନକ୍ଷମ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଆଜିର ଏ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ମାନଙ୍କ କଲ୍ୟାଣ ଓ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି। ବିଭିନ୍ନ ମାନେ ସମାଜର ଗୁରୁତ୍ୱପୂର୍ଣ୍ଣ ଅଂଶ। ସମାଜ ପ୍ରତି ସେମାନଙ୍କର ମଧ୍ୟ ବିଶେଷ ଅବଦାନ ରହିଛି। ସେମାନଙ୍କ ପାଖରେ ଦକ୍ଷତାର ଅଭାବ ନାହିଁ, କେବଳ ଉପଯୁକ୍ତ ତାଲିମ ଦରକାର, ସୁଯୋଗ ଦରକାର। ଏଇଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଇକ୍ୱାଲ ଅପରଚ୍ୟୁନିଟି ପାଇଲେ ସେମାନେ ବହୁତ କିଛି କରିପାରିବେ, କରିପାରୁଛନ୍ତି ମଧ୍ୟ। ଆମର ଏନକରେଜମେଣ୍ଟ ହିଁ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିବ ଏବଂ ସେମାନେ ସମାଜର ନିଜକୁ ଏଷ୍ଟାବ୍ଲିଶ କରିପାରିବେ। ପେନସନ ଠାରୁ ଆରମ୍ଭ କରି ସ୍ପେଶାଲ ଟ୍ରେନିଂ, ଟ୍ରିଟମେଣ୍ଟ, ଆପ୍ଲାଏନ୍ସେସ୍ ଯୋଗାଣ, ଗଭର୍ଣ୍ଣମେଣ୍ଟ ଜବରେ 4% ରିଜର୍ଭେସନ ଆଦି ଅନେକ କାର୍ଯ୍ୟକ୍ରମ ସରକାରଙ୍କ